ଚିନ୍ତା ବଢ଼ାଉଛି ଡାଇରିଆ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଡେଉଁଛି ଝାଡ଼ାବାନ୍ତି। ଯାଜପୁର, ଭଦ୍ରକ ପରେ ଏବେ ବାଲେଶ୍ୱରକୁ ସଂକ୍ରମିତ କରିଛି। ଗତକାଲି ସିମୁଳିଆରେ 30ରୁ ଅଧିକ ରୋଗୀ ଚିହ୍ନଟ ପରେ ଚିନ୍ତାରେ ଜିଲ୍ଲାବାସୀ। ଦୂଷିତ ପାଣି ଏହାର ପ୍ରମୁଖ କାରଣ ବୋଲି କହିଛନ୍ତି ଲୋକେ। ଟିକିଏ ନଜର ପକାନ୍ତୁ ଏହି ସପ୍ଲାଇ ପାଇପ୍ ଉପରେ। କେଉଁଠି ପାଇପ୍ କନେକ୍ଟରରେ ଗଛ ଉଠିଗଲାଣି ତ ଆଉ କେଉଁଠି ଡ୍ରେନ୍ ଭିତର ଦେଇ ସପ୍ଲାଇ ହେଉଛି ପାଣି। ସହରର ଏକାଧିକ ସ୍ଥାନରେ ରାସ୍ତା କଡ଼ ଦୋକାନରେ ବିନା ଯାଞ୍ଚରେ ବିକ୍ରି ହେଉଛି ପାଣି ବୋତଲ। ରାସ୍ତା କଡ଼ରେ ଅପରିଷ୍କାର ପରିବେଶରେ ବିକ୍ରି ହେଉଛି ଖାଦ୍ୟ। ଏସବୁ ଭିତରେ ବାଲେଶ୍ୱର ଡାଇରିଆରେ ପ୍ରଥମ ମୃତ୍ୟୁ ଅଭିଯୋଗ ଆସିବା ପରେ ଲୋକଙ୍କ ନିଦ ହଜିଛି। ସୋର ସରସଙ୍ଗ ଗ୍ରାମର 35 ବର୍ଷୀୟ ମାମାଲି ମହାପାତ୍ରଙ୍କ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଛି। ତେଣୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ସହରବାସୀ।
ପ୍ରଶାସନ ତରଫରୁ ଯେତେ ପାଣି ମାର୍କେଟରେ ବିକ୍ରି ହେଉଛି ବୋତଲ ଗୁଡ଼ାରେ, ସେ ଫ୍ୟାକ୍ଟ୍ରି ଗୁଡ଼ାକୁ ଯାଞ୍ଚ କରିବା ଦରକାର, ଫିଲ୍ଟରିଂ ହେଇକି ବିକ୍ରି ହେଉଛି କି ନାହିଁ। ଏବଂ ସବୁ ନାଳ ଭିତରେ ଯେତିକି PHD RWSର ଯାଇଛି ପାଇପ୍, ସେ ଜାଗାରେ ଲିକ୍ ରହୁଛି, ମିଶ୍ରଣ ହେଲା ପରେ ସେଇ ପାଣି ପିଇକି ଡାଇରିଆ। ଡାଇରିଆର ମେନ୍ ହେଉଛି ପାଣି। ପାଣି ଉପରେ ଯେ ସରକାର ଗୁରୁତ୍ୱ ଦେବେ, ତାହେଲେ ଡାଇରିଆ ନିଶ୍ଚିତ ଭାବରେ କମିବ। ମେଡ଼ିକାଲରେ ଦେଖିବା ଦରକାର।
ବର୍ତ୍ତମାନ ଯେଉଁ ଡ୍ରେନ୍ ପାଖରେ ଯେଉଁ ପାଇପ୍ ଯାଇଛି, ବହୁତ ଜାଗାରେ ଲିକ୍ ରହିଛି, ତାକୁ ଦେଖିବା ଦରକାର। ପାଣି ଟାଙ୍କି ଗୁଡ଼ା ନିୟମିତ ବ୍ୟବଧାନରେ ସଫା କରିବା ଦରକାର, ତାହା ଠିକ୍ ସମୟରେ ହେଉନି। ତେଣୁ ଏଇ ଯେଉଁ ପାଣି ସପ୍ଲାଏ ହେଉଛି, ଏବେ କଟକରେ ଚଢ଼ଉ ଚାଲିଛି ଯେ ପାଣି ଯେଉଁ ତିଆରି ଦିଆହେଉଛି, ଘରେ ଘରକା ଦିଆହେଉଛି, 50 ଟଙ୍କା 20 ଟଙ୍କା ନେଉଛନ୍ତି, ତାକୁ ବି ସେମାନେ ବିଶୋଧନ କରୁନାହାନ୍ତି। ତେଣୁ ଏସବୁ ଯାଞ୍ଚ ହେବା ଦରକାର। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଦିଗରେ ସ୍ୱତନ୍ତ୍ର ପଦକ୍ଷେପ ନେବା ଦରକାର, ପରେ ଏମର୍ଜେନ୍ସି ଯେଉଁଟା ଜରୁରୀକାଳୀନ ପଦକ୍ଷେପ ଦରକାର।
ନିଜେ ସଚେତନ ହେବା ଦରକାର। ନିଜେ ସଚେତନ, ରୋଡ଼ ସାଇଡ଼୍ ଖାଇବା ନ ଖାଇବା ଦରକାର ଏବେ, କାହିଁକିନା ଏବେ ସିମୁଳିଆ ପର୍ଯ୍ୟନ୍ତ କ'ଣ ବ୍ୟାପିଲାଣି। ଆଉ ପାଖାପାଖି ଯେଉଁ ଆମ ୱାଟର ଡ୍ରିଙ୍କିଂ ସିଷ୍ଟମ୍ ଅଛି, ଯେଉଁ ପାଣି ପାଇପ୍ରେ ଯାଉଛି, ପାଖାପାଖି ନାଳ ଦେଇକି ବହୁତ ଯାଇଛି। ଗଭର୍ଣ୍ଣମେଣ୍ଟ ଟିକେ ଦେଖିବା ଦରକାର ଯେ ସେ ପାଇପ୍ ଗୁଡ଼ା କେମିତି ରିଷ୍ଟ୍ରକ୍ଚର ହେଇପାରିବ, ଭଲରେ ହେଇପାରିବ। ଆଉ ରୋଡ଼ ସାଇଡ଼୍ରେ ଯେତିକ ଯେଉଁ ଜଙ୍କ ଫୁଡ଼୍ସ ଦୋକାନ ରହୁଛି, ମ୍ୟୁନିସିପାଲିଟି ଦ୍ୱାରା ସେ ତାଙ୍କୁ ତନାଘନା ହେବା ଦରକାର ଯେ ତାଙ୍କର ଖାଇବା କ୍ୱାଲିଟି କ'ଣ କେମିତି ଅଛି, ପାଣି କେମିତି କ'ଣ ଆଣୁଛନ୍ତି।
ସ୍ଥିତିକୁ ଦେଖି ବାଲେଶ୍ୱର ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ନେଇ ଏକ ସମୀକ୍ଷା କରାଯାଇଛି। ମୁଖ୍ୟତଃ ଲୋକଙ୍କୁ କିପରି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ, ସେ ନେଇ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ନଜର ରଖିବା ସହିତ ଆବଶ୍ୟକୀୟ ବ୍ୟବସ୍ଥା କରିବା ପାଇଁ କହିଛନ୍ତି। ହୋଟେଲ ଓ ଠେଲା ଦୋକାନଗୁଡ଼ିକର ଖୁବ୍ ଶୀଘ୍ର ହେବ ଯାଞ୍ଚ। ସୋର ମୃତ୍ୟୁ ଡାଇରିଆ ଜନିତ କି ନୁହେଁ, ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି।
ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଯୋଉ ଡ୍ରିଙ୍କିଂ ୱାଟରର ଯେଉଁଠି ସୋର୍ସ ଅଛି, ତାକୁ ଡିସଇନଫେକ୍ସନ୍ କରିବା ଲାଗି ଅଲରେଡ଼ି କଥା ହେଇଯାଇଛୁ। और ଡିଷ୍ଟ୍ରିକ୍ଟରେ ଯେତେ ବି ଟ୍ୟୁବୱେଲ୍ ମଧ୍ୟ ଅଛନ୍ତି, ତାପରେ ଟ୍ୟାଙ୍କ ଅଛନ୍ତି, ଓଭରହେଡ୍ ଟ୍ୟାଙ୍କ, ତାଙ୍କୁ କ୍ଲିନିଂ ହେବ। ଅଲରେଡ଼ି CDMOଙ୍କୁ और ସବୁ ହେଲ୍ଥ ଟିମ୍କୁ କୁହାଯାଇଛି। ଦେର୍ is no ମାନେ ଲୋକାଲାଇଜ୍ ସିଚୁଏସନ୍ ଏପର୍ଯ୍ୟନ୍ତ କିଛି ନାହିଁ। ରାଣ୍ଡମଲି ଯେଉଁ ଅଛି, that we will look into.
ଡାଇରିଆ ପାଇଁ ଆମର ସବୁ ପ୍ରିପାରେଟରୀ ଚାଲିଛି। ଯେତିକି ୱାଟର ସୋର୍ସ ଅଛି ଆମର, ଡ୍ରିଙ୍କିଂ ୱାଟର ସୋର୍ସ, ସେଗୁଡ଼ାକ ଡିସଇନଫେକ୍ସନ୍ ଚାଲିଛି। ଅଲରେଡ଼ି ସବୁ ପ୍ରାୟ ସରିଗଲାଣି। ମେଡ଼ିକାଲରେ ମଧ୍ୟ ଡକ୍ଟର୍ସ ମାନେ ଆଲର୍ଟ ଅଛନ୍ତି। ସଚେତନତା କରାଯାଉଛି, ଯେମିତି ବାହାର ଖାଦ୍ୟ ନ ଖାଇବେ କିମ୍ବା ବାହାର।
ବେଳ ଥାଉ ଥାଉ ସଚେତନ ନହେଲେ ବାଲେଶ୍ୱରରେ ମଧ୍ୟ ଅନ୍ୟ ଜିଲ୍ଲା ପରି ସ୍ଥିତି ଉପୁଜିବା ଆଶଙ୍କା ଦେଖାଦେଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ବେହେରାଙ୍କ ସହିତ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।